ବହୁତ ଖୁସି। ମୋ ସ୍ୱପ୍ନ ଆଜି ସତ ହେବାକୁ ଯାଉଛି। ମତେ ବାହା ହେଇ ତାଙ୍କ ସାଙ୍ଗରେ ନେଇଯିବା ପାଇଁ ମୋ କେଦାର ଆଜି ସହରରୁ ଗାଁକୁ ଆସୁଛନ୍ତି। ଏମିତି କ'ଣ ଚାହିଁଛ? କିଛି କହିବ କି? ମୁଁ ଜାଣିଛି ତମେ କ'ଣ କହିବ। ତମେ କହିବ ତମର ମୋ କଥା ବହୁତ ମନେ ପଡ଼େ। ମୋର ବି ତମ କଥା ବହୁତ ମନେ ପଡ଼େ କେଦାର। ଏତେ ଦିନ ଧରି ତମେ ମୋଠୁ ଦୂରରେ ଥିଲ। ତମଠୁ ଅଲଗା ରହି ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ମୁହୂର୍ତ୍ତ ମୁଁ କେମିତି ବିତେଇଛି ସେ କଥା ମୁଁ ଜାଣିଛି। ଆଉ ଆଜି ମୁଁ କେତେ ଖୁସି ସେ କଥା ମୋ ମନ ଜାଣିଛି। ତମର ଛୋଟବେଳ କଥା ମନେ ଅଛି ନା?
ମହାପ୍ରଭୁଙ୍କର ମହାପ୍ରସାଦକୁ ସାକ୍ଷୀ ରଖି ଯାହା ହଉ କେଦାର ଆଉ ଗୌରୀଙ୍କର ନିର୍ବନ୍ଧ କାର୍ଯ୍ୟ ଶେଷ ହେଇଗଲା।
ଗୌରୀକୁ ଯୋଉଦିନ 18 ବର୍ଷ ପୁରିଯିବ, କେଦାର ଯୋଉଠି ଥାଉ ନା କାହିଁକି ସେ ଆସି ଗୌରୀକୁ ବାହା ହବ ଆଉ ମୋ ଘରକୁ ବୋହୂ କରି ଆଣିବ।
ଗୌରୀ, ଏଇ ନେ ଦିଟା କଣ୍ଢେଇ, ତୁ ତୋ ପାଖରେ ରଖ। ଯେତେବେଳେ ତୋର ମୋ କଥା ମନେ ପଡ଼ିବ ସେତେବେଳେ ତୁ ଆକୁ ଦେଖିବୁ, ତତେ ଲାଗିବ ଯେ ମୁଁ ତୋ ପାଖରେ ଅଛି।
କେଦାର,
କ'ଣ ହେଲା?
ତୋର କ'ଣ ମୋ କଥା ମନେ ପଡ଼ିବନି?
ହଁ, ମନେ ପଡ଼ିବ।
ତାହେଲେ ନେ, ଏଇ କନ୍ୟା କଣ୍ଢେଇଟିକୁ ତୁ ତୋ ପାଖରେ ରଖ। ଯେତେବେଳେ ତୋର ମୋ କଥା ମନେ ପଡ଼ିବ ତୁ ୟା ସାଙ୍ଗରେ କଥା ହେବୁ।
ଦେ।
ଆଜି ମୋତେ 18 ବର୍ଷ ପୁରି ଯାଇଛି। ଏତେ ଦିନ ହବ ମୁଁ ତମ ମୁହଁରୁ ପଦେ କଥା ବି ଶୁଣିନି କି ତମକୁ ଥରେ ମନ ଭରି ଦେଖିନି।
ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ଚାକିରି ଖୋଜିବା ପାଇଁ ତମେ 3 ବର୍ଷ ହବ ଗାଁରୁ ସହରକୁ ଯାଇଛ। ଆଉ ଏ 3 ବର୍ଷ ମୋ ପାଇଁ 3 ଯୁଗ ଭଳି କଟିଛି କେଦାର।
3 ବର୍ଷ ହେଲାଣି ଏ ସହରକୁ ଆସିଲିଣି ମହାଦେବ, ବହୁତ କଷ୍ଟ ବି କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଭଲ ଚାକିରିଟେ ମିଳିନଥିଲା। ତମ କୃପାରୁ ଗୋଟେ ଚାକିରି ମିଳିଛି। ମୁଁ ମନ ଦେଇ କାମ କରିବି, ନିଜକୁ ସେତିକି ସକ୍ଷମ ବି କରିବି। ଯେ ପର୍ଯ୍ୟନ୍ତ ମୁଁ ନିଜେ କିଛି ଆଚିଭ୍ ନ କରିଛି ସେ ପର୍ଯ୍ୟନ୍ତ ମୁଁ ଆଉ କୌଣସି କାମରେ ମନ ଦେବାକୁ ଚାହୁଁନି କି କିଛି ବି ସ୍ମୃତି ମନେ ପକାଇବାକୁ ଚାହୁଁନି।
ମୁଁ ତମ ସହିତ ବିତେଇଥିବା ସୁନେଲି ସ୍ମୃତି ସବୁକୁ ସାଉଁଟି ତମ ବାଟ ଚାହିଁ ବସିଛି କେଦାର। ତମେ ମୋ ପାଖକୁ ଆସିଯାଅ। ମୋ ମହାଦେବଙ୍କ ପାଖରେ ବାସ୍ ଏତିକି ହିଁ ପ୍ରାର୍ଥନା।
ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି ମୋତେ ଏ ଚାକିରିରେ ସଫଳତା ମିଳୁ, ଆଉ ଯେ ପର୍ଯ୍ୟନ୍ତ ମୁଁ ସେ ଜାଗାରେ ପହଞ୍ଚିନି।
ଆଜି ତମେ ଆସିବ ଆଉ ଆମ ବାହାଘର ହବ।
ସେ ପର୍ଯ୍ୟନ୍ତ ମୁଁ ଗୌରୀକୁ ବାହା ହେଇପାରିବିନି।
କେଦାର ତା ଗୌରୀକି ତା ଜୀବନ ସାଥୀ କରି ତା ସାଙ୍ଗେ ନେଇଯିବ। ତମେ ଆସିବ ନା? ସେ କେଦାର ଗୌରୀ ସିନା ଏକାଠି ହେଇପାରିଲେନି, ନିଜ ଭଲ ପାଇବାର ଇତିହାସ ଲେଖି ସମୟ ସୁଅରେ ହଜିଗଲେ, କିନ୍ତୁ ଏ କେଦାର ଗୌରୀ ନିଶ୍ଚୟ ଏକାଠି ହେବେ, କାରଣ ତମେ ଆସୁଛ ବର ବେଶରେ ତମ ଗୌରୀକି ଜୀବନ ସାଥୀ କରି ସବୁଦିନ ପାଇଁ ତମ ସାଙ୍ଗରେ ନେଇଯିବାକୁ। କ'ଣ ଆସୁଛ ନା?
ପ୍ରଥମେ କାମରେ ଯୋଗ ଦେବି, ତାପରେ ସନ୍ଧ୍ୟାବେଳେ ଗାଁକୁ ବାହାରିବି। ଗୌରୀ ଆଉ ତା ପରିବାର ଲୋକଙ୍କୁ ବୁଝେଇବି ମୋତେ ବାହାଘର ପାଇଁ ଆଉ କିଛି ସମୟ ଦେବା ପାଇଁ। ତାଙ୍କୁ ବୁଝେଇକି କହିବି ଯେ ମୁଁ ରୋଜଗାର କରିକି ନିଜ ଗୋଡ଼ରେ ଛିଡ଼ା ହେଲା ପରେ ଗୌରୀଙ୍କୁ ବାହା ହେବି ବୋଲି। ହଁ, ମୁଁ ଜାଣିଛି ଗୌରୀ ଏକଥା ଶୁଣିଲେ ବହୁତ ରାଗିବ, କିନ୍ତୁ ତା ରାଗ କେମିତି ଶାନ୍ତ ହବ ସେ ଦାୟିତ୍ୱ ମୁଁ ଆପଣଙ୍କୁ ଦେଲି ମହାଦେବ।
Good morning madam.
What good morning? ଏତେବେଳେ ଯାଏଁ ସୁଟିଂ ଷ୍ଟାର୍ଟ ହେଇନି କାହିଁକି? ଓ ହ୍ୟାଲୋ, ତମେ ନିଜକୁ କ'ଣ ବୋଲି ଭାବୁଛ? ଏଠି ସୁଟିଂ ୟୁନିଟ୍ ତମକୁ ୱେଟ୍ କରିଛନ୍ତି ଆଉ ତମେ ସୁପରଷ୍ଟାରଙ୍କ ଭଳି ବସି ଚକୋଲେଟ୍ ସେକ୍ ପିଉଛ।
ମ୍ୟାଡ଼ାମ୍, ମୋତେ ଡାକିବେ ବୋଲି ମୁଁ ୱେଟ୍ କରିଥିଲି।
ଏଠି କଷ୍ଟ୍ୟୁମ୍ କଥା କିଏ ବୁଝୁଛି?
ମ୍ୟାଡ଼ାମ, ମୁଁ ଅଛି ମ୍ୟାଡ଼ାମ।
କମ୍। ଆଉ କେତେ ଦିନ କାମ କଲେ ଜାଣିବ କାନୁନଗୋ ପ୍ରଡକ୍ସନ ହାଉସର ପ୍ରଡକ୍ଟ ଓଡ଼ିଶାର ସବୁଠାରୁ ବେଷ୍ଟ ପ୍ରଡକ୍ଟ ବୋଲି ଅଲରେଡ଼ି ଆମେ ମୁଭି, ସିରିଏଲ ଆଉ ଆଡ୍ ମେକିଂରେ ପ୍ରୁଭ୍ କରିସାରିଛୁ। ନାମୀ ଦାମୀ ମାଗାଜିନ୍ର ଫ୍ରଣ୍ଟ ପେଜ୍ରେ ଏ କାବ୍ୟା କାନୁନଗୋର ପ୍ରଶଂସା ହୁଏ, ଆଉ ତାରି ପ୍ରଡକ୍ସନ ହାଉସର ଆଡ୍ ମୁଭି ପାଇଁ ତମେ ଏଇଭଳି ଗୋଟେ ଶସ୍ତା ଆର୍ଟିଷ୍ଟ ନେଇକି ଆସିଛ ଯାହାର ସାର୍ଟରେ ଚକୋଲେଟ୍ ଷ୍ଟେନ୍ ଲାଗିଛି।
ଆକ୍ଚୁଆଲି ମ୍ୟାଡ଼ାମ୍,
ଚୁପ୍, ଏକଦମ ଚୁପ୍। ଯାହାର ନିଜ କାମ ପ୍ରତି ରେସ୍ପେକ୍ଟ ଆଉ ଡେଡିକେସନ ନାହିଁ, ସେମିତି ଲୋକ ଏଠି କାମ କରିପାରିବେନି, ବୁଝିପାରିଲ? ଏବେ ଏଇ ସାଙ୍ଗେ ସାଙ୍ଗେ ଏ ଲୋକଟାକୁ ଚାଲିଯିବାକୁ କୁହ, ଆଉ ହଁ, ତାକୁ ଏକଥା ବି କହିଦିଅ ସେ ଆଗକୁ ଯେମିତି କେବେ ବି ଏଠିକି ନ ଆସେ, ବୁଝିଲ? ଓ ହ୍ୟାଲୋ, ତମେ କ'ଣ ଶୁଣିପାରିଲନି? ଚାଲିଯାଅ ଏଠୁ, ଯାଅ କହିଲି ପା। I say get out.
ଭାଇ ଚାଲ।
Next artist କାହାନ୍ତି? ସେ ଏବେ ଯାଏ ରେଡି ହେଲେ ନା ନାହିଁ?
ମ୍ୟାଡାମ, ସେ ଏବେ ଯାଏ ଆସିନାହାନ୍ତି।
Wow, that's great. ମୁଁ ଜାଣିପାରେ କି କାନୁନଗୋ ସୁଟିଂ ୟୁନିଟ୍କୁ ୱେଟ୍ କରେଇଥିବା ସେଇ ମହାନ ବ୍ୟକ୍ତି ଜଣକ କିଏ?
ହ୍ୟାଲୋ ଭାଇ, ଆକ୍ଟିଂ ପାଇଁ ଯାଉଛ ଟି? ତମର ଯଦି ନିଜର ଆତ୍ମସମ୍ମାନ ବୋଲି କିଛି ନାହିଁ, ତାହେଲେ ଯାଅ ଆଉ ତାଙ୍କ ପ୍ରଡକ୍ସନ୍ ପାଇଁ କାମ କର।
ବଞ୍ଚାଅ, କୋଉଠି ଅଛ? ମତେ ବଞ୍ଚାଅ।
ପୂଜା,
ଫାର୍ଷ୍ଟ ଟାଇମ୍ ଆକ୍ଟିଂ କରିବା ପାଇଁ ଆସୁଛ, ପୁଣି ଏତେ ଲେଟ୍ କରୁଛ।
ଆକ୍ଟିଂ? ଆରେ ଭାଇ,
ଗୋଟେ ଆକ୍ଟର ହିସାବରେ ତମର ଠିକ୍ ଟାଇମ୍ରେ ପହଞ୍ଚିବା ନିହାତି ଦରକାର।
ଭାଇ, ଆପଣମାନେ ମୋତେ ଭୁଲ ବୁଝୁଛନ୍ତି।
ଯାହା କହିବାର ଅଛି ପରେ କହିବ, ଏବେ ଆଉ ଟାଇମ୍ ନାହିଁ, ଜଲ୍ଦି ଚାଲ।
ଶୁଣ ଟିକେ ମୋ କଥା। ଭାଇ, ମୋ କଥା ଟିକେ ଶୁଣ।
ଆରେ କଷ୍ଟ୍ୟୁମଟା ଆଣିଲୁ।
କଥା ଟିକେ ଭାଇ ଶୁଣ। ଆରେ ଭାଇ, ପ୍ଲିଜ ବୁଝିବାକୁ ଚେଷ୍ଟା କର।
ଭାଇ, ଟିକେ ସିଧା ଠିଆ ହେଲ।
ତୁ ଯେତେ ପାଟି କଲେ ବି ତତେ ଏଠି ବଞ୍ଚିବା ପାଇଁ କେହି ବି ଆସିବେନି। ରାଣା ଆଖି ଆଗରେ ପାଣି ଗରା ଥିବ ଆଉ ରାଣା ଶୋଷରେ ମରୁଥିବ। ଆଗେ ମୋ ଶୋଷ ମେଣ୍ଟେଇ ଦେ, ତାପରେ ମୁଁ ତତେ ନେଇ ଛାଡ଼ି ଦେଇ ଆସିବି। ଆ। ଆରେ ହାତ ଦେ, ଆରେ ହାତ ଦେ। ଦେ ମତେ ଦେ। ଆରେ ଆସ ଆସ ଆସ। ଆରେ ଆସ।
ରାଣା, ରାଣା, ଚାଲ ପୂଜା। ଖବରଦାର ରାଣା, ଯଦି ପୂଜା ଦେହରେ ହାତ ଦେଇଛୁ ମାରିକି ତ ମୁହଁ ଫଟେଇଦେବି।
ଗୌରୀ, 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 ମତେ ବହୁତ ଡର ଲାଗୁଛି, ଚାଲ ଆମେ ଏଠୁ ପଳେଇବା।
କିଛି ହବନି, ଚାଲ ଆ, ଚାଲ ଆ।
ରାଣା ଏମିତି କୋଉ ଝିଅକୁ ଛାଡ଼େ ନା। ତୁ ସିନା ମୋ ହାତରୁ ପୂଜାକୁ ବଞ୍ଚେଇ ଦେଲୁ, ହେଲେ ଏବେ ତତେ କିଏ ବଞ୍ଚେଇବ?
ରାଣା, ମୋ ହାତ ଛାଡ଼। ରାଣା, ମୋ ହାତ ଛାଡ଼, ଛାଡ଼ କହୁଛି।
ଛାଡ଼ିଦେବି? ଆଜି ପରା ତୋର ବାହାଘର। ବାହାଘର ଆଗରୁ ଚତୁର୍ଥୀ ରାତିଟା, ନାଇଁ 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 ନାଇଁ, ଚତୁର୍ଥୀ ଦିନଟା ତୋ ସାଙ୍ଗରେ ଆଜି ରାଣା ବନେଇବ।
ରାଣା, ମୁଁ କହୁଛି ମୋ ହାତ ଛାଡ଼। ତୋତେ ତ ମୁଁ
ଆରେ ଭାଇ, ହାତ ଦେଖେଇଲ। ଭାଇ, ଡ୍ରେସ୍ ପିନ୍ଧ।
ଭାଇ, ମୋ କଥା ଟିକେ ବୁଝ।
ପିନ୍ଧ।
ଆରେ ଭାଇ, ତମ ସରିଲା ନା ନାଇଁ?
ସେତିକି ଥାଉ ଭାଇ, ଏପଟେ ଆସ।
ଭାଇ, ମୋ କଥା ଟିକେ ଶୁଣ। ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ।
କାବ୍ୟା କାନୁନଗୋକୁ ୱେଟ୍ କରି ତା ସୁଟିଂ ସେଟ୍କୁ ଲେଟ୍ରେ ଆସିବା ପାଇଁ ତମର ସାହସ କେମିତି ହେଲା? ଏଠି କାମ କରିବା ପାଇଁ ନା ମଡେଲ ମାନେ ଲାଇନ୍ ଲଗେଇ ଭିକ ମାଗନ୍ତି, ଭିକ। ତମେ ମୋତେ ଆଟିଟ୍ୟୁଡ୍ ଦେଖାଉଛ? ମୁଁ ମୋ ଆର୍ଟ ମେକିଂକୁ ନେକ୍ସଟ ଲେଭେଲକୁ ନେବାକୁ ଚାହୁଁଛି, ହେଲେ ତମ ଭଳି କିଛି ବ୍ଲଡି ଅନପ୍ରଫେସନାଲ ଲୋକମାନଙ୍କ ପାଇଁ ନା ଆଜି ଆମ ଇଣ୍ଡଷ୍ଟ୍ରି ବହୁତ ପଛରେ ପଡ଼ିଯାଇଛି।
ଲିସନ୍ ମ୍ୟାଡ଼ାମ୍, ମୁଁ ଆକ୍ଟରମାନଙ୍କୁ ବହୁତ ଭଲ ପାଏ ଆଣ୍ଡ ରେସ୍ପେକ୍ଟ ବି ଦିଏ, ବଟ୍ ମୁଁ ଜଣେ ଆକ୍ଟର ନୁହେଁ। ପୃଥ୍ୱୀରାଜ ସାର୍ ମୋତେ ପଠେଇଛନ୍ତି ଆପଣଙ୍କ ପାଖରୁ କାମ ଶିଖିବାକୁ। ମୁଁ ଏ କମ୍ପାନୀର ଜଣେ ନ୍ୟୁ ଏମ୍ପ୍ଲୟି।
ଆଜି ଜଏନ୍ କରିଛି।
ଜଣେ ମାମୁଲି ଏମ୍ପ୍ଲୟି ଏ କଷ୍ଟ୍ୟୁମ୍ ପିନ୍ଧିବା ପାଇଁ ତମର ସାହସ କେମିତି ହେଲା? ତମର ତ ଏତିକି ଜାଣି ରଖିବା ଉଚିତ ଥିଲା ନା କି ଏ କଷ୍ଟ୍ୟୁମ୍ ପିନ୍ଧିବା ତମର ଔକାତ ବାହାରେ।
ମ୍ୟାଡ଼ାମ୍, ଏଇ ଟିକେ ଆଗରୁ ମୁଁ ଆପଣଙ୍କ ପାଇଁ ଜଣେ ଆକ୍ଟର ଥିଲି, ରାଇଟ୍? ଆଉ ଯେତେବେଳେ ଜାଣିଲେ ଯେ ମୁଁ ଜଣେ ନର୍ମାଲ ଏମ୍ପ୍ଲୟି ବୋଲି, ମୋ ଔକାତ ତଳୁ ଖସିଗଲା। ଆପଣ ଏଇ ଯେଉଁ ମଣିଷ ମଣିଷ ଭିତରେ ଫରକ ଆଉ ତଫାତ ସୃଷ୍ଟି କରୁନାହାନ୍ତି, ଯେଉଁ ସ୍ୱପ୍ନଟି ଦେଖିଛନ୍ତି ନିଜର ଆଡ୍ ମେକିଂ କମ୍ପାନୀକୁ ଟପ୍କୁ ନେବାକୁ, ସେଇଟା ଖସିକି ତଳକୁ ଆସିଯିବ। ଆପଣଙ୍କ ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ। କାହିଁକି ଜାଣିଛନ୍ତି? କାହିଁକିନା ଯେତେ ବି ଆପଣ ବଡ଼ ବଡ଼ କମ୍ପାନିଜ୍ ଦେଖୁଛନ୍ତି, ଇଣ୍ଡଷ୍ଟ୍ରିଜ୍ ଦେଖୁଛନ୍ତି, ବିଜନେସ୍ ଦେଖୁଛନ୍ତି, ସେ ସବୁ ଜାଗାରେ ଗୋଟେ ଜିନିଷ କମନ୍ ଥାଏ, ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ସେଠି ରେସ୍ପେକ୍ଟ ଦିଏ। ସେ ଜାଗାରେ ମଣିଷ ମଣିଷ ଭିତରେ ପଇସା, ଜାତି, ଧର୍ମ ଏସବୁରେ ତଫାତ ନଥାଏ। ଆଉ ଯୋଉଠି ଥାଏ ସେମାନେ କେବେ ବି ଗ୍ରୋ କରିପାରନ୍ତିନି।
How dare you! ତମେ ମତେ ମାନେ କାବ୍ୟା କାନୁନଗୋକୁ ତା ଜବ୍ ବିଷୟରେ ତାକୁ ଶିଖେଇବ?
ନାଇଁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ ମଣିଷ ଆଉ ଗୋଟେ ମଣିଷକୁ କେମିତି ରେସ୍ପେକ୍ଟ ଦେବା ଉଚିତ ସେ ବିଷୟରେ ଶିଖଉଛି।
ଆରେ ଭଲ କି ନାଚ ରେ, ଆଜି ମୋ ଗେଲି ଭଉଣୀ ଗୌରୀର ବାହାଘର, ମୁଁ ବହୁତ ଖୁସି।
ଏ ଭାଇ, ସେ କଣ ଖାଲି ତୋ ଭଉଣୀ? ଆରେ ମୋର ବି ଭଉଣୀ।
ହଁ, ତୋର ଆଉ ମୋର, ଆମର ତ ଗୋଟିଏ ବୋଲି ଭଉଣୀ। ଆଜି ଆମ ଗେଲି ଗୌରୀର ବାହାଘର।
ବନ୍ଦ କର।
ଆଲୋ ଗୌରୀ ବୋଉ, ଆଜି ପରା ତୋ ଝିଅ ବାହାଘର। କାଇଁ ସେ ଦେଖାଯାଉନି, କୁଆଡ଼େ ଗଲା କି?
ଓହୋ ଖୁଡ଼ି, ଯା ବାହାଘର ସେ କ'ଣ ବାହାରେ ଆସି ନାଚିବ? ଯାଇକି ଦେଖ, ସେ ଘର ଭିତରେ ଅଛି।
ସବୁଦିନ ତ ବାହାରେ ବୁଲୁଛି, ଆଜି ବାହାଘର ଦିନଟାରେ ବି ସେ ଘରେ ରହିପାରିଲାନି।
ମା।
ତମେ ଦି ଭାଇ ତାକୁ ଗେହ୍ଲା କରିକି ପୁରା ବିଗିଡ଼େଇ ଦେଇଛ। ନହେଲେ ମୁଁ ତାକୁ କେବେଠୁ ସାବାଡ଼ କରିସାରନ୍ତିଣି। ଯେବେଠୁ ସିଏ ଘରକୁ ଆସିଲାଣି ପୁରା ନାକେଦମ କରିକି ରଖିସାରିଲାଣି। ଆରେ ତମେ ଏମିତି ଠିଆ ହେଇକି ମୋ ମୁହଁଟାକୁ ଦେଖୁଛ କଣ? ଶୀଘ୍ର ଯାଅ, ତମ ଗେହ୍ଲି ଭଉଣୀ କିଛି କାଣ୍ଡ କରିବା ପୂର୍ବରୁ ଶୀଘ୍ର ତାକୁ ଏ ଘରକୁ ନେଇକି ଆସ, ଯାଅ।
ଭାଇ, ଭାଇ,
ପୂଜା, କ'ଣ ହେଇଛି?
ଭାଇ, ଭାଇ, ଗୌରୀ ବହୁତ ବଡ଼ ବିପଦରେ ପଡ଼ିଛି ଭାଇ, ଜଲ୍ଦି ଯାଅ।
ଚାଲ।
ତୋର ଏତେ ସାହସ, ତୁ ମୋ ସୁଟିଂ ସେଟ୍ରେ ମୋ ମୁହଁ ଉପରେ ଜବାବ ଦେବୁ? ବାହାର ଯା, ବାହାର ଯା ଏଠୁ, ଗେଟ୍ ଆଉଟ୍।
ଭାଇ, କି ଲୋକ ଇଏ!
ପ୍ରଭୁ ମହାଦେବ, କ'ଣ କଲି ମୁଁ? ଜବ୍ର ଫର୍ଷ୍ଟ ଡେରୁ ବିଦା ହେଇଯିବି। ତମେ ମୋତେ ରାଗ କଷ୍ଟ କରିବା ପାଇଁ କ'ଣ ପାଇଁ ଶକ୍ତି ଦେଲନି? ନାଇଁ, ମୋତେ ଯେମିତି ହେଲେ ଚାକିରି ବଞ୍ଚାଇବାକୁ ପଡ଼ିବ। ହଁ, ମ୍ୟାଡ଼ାମକୁ ଯାଇ ଅଟକେଇବି। ଭାଇ ଧରିଲ।
ରାଣା ହାତରୁ ଏତେ ସହଜରେ ଶିକାର ଖସିଯିବ?
ନାଇଁ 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 ନାଇଁ, ଯେତେ ଚେଷ୍ଟା କଲେ ବି ଖସି ଯାଇପାରିବୁନି।
ରାଣା, ମୋ ହାତ ଛାଡ଼, ଛାଡ଼।
ତତେ କରାଟେ ଶିଖିବାକୁ ହେଲେ ପ୍ରଥମେ ଏଇଟା ଦେଖ।
ନା, ମୁଁ ଏସବୁ ଶିଖିପାରିବିନି।
ତତେ ଶିଖିବାକୁ ପଡ଼ିବ। ଆଜିକାଲି ଖାଲି ଝିଅ ପିଲାମାନେ ପରଟା ଶିଖିଲେ ହବନି, ତା ସହିତ କରାଟେ ବି ଶିଖିବାକୁ ପଡ଼ିବ। ତେବେ ଯାଇକି ତୋ ସାମ୍ନାକୁ ଯିଏ ଆସିବ ତୁ ତା ସହିତ ଲଢ଼ିକି ନିଜର ଆତ୍ମରକ୍ଷା କରିପାରିବୁ। ପ୍ରଥମେ ଶୁଣ, ମନେକର ତତେ କିଏ ଗୋଟେ ଜବରଦସ୍ତି ଦେଖିକି ଟଣାଉଟରା କରିବ।
ତତେ ତ ମୁଁ ମାରିଦେବି ଆଜି, ମାରିଦେବି ତତେ ମୁଁ। ରାଣା, ତୁ ଆଜି ମୋ ପାଖରୁ ବଞ୍ଚି ପାରିବୁନି। ଗୋଟେ କଥା ମନେ ରଖ ରାଣା, ଯାହାର ଏଇ ଦୁନିଆରେ କେହି ନଥାନ୍ତି ତା ପାଇଁ ସ୍ୱୟଂ ମହାଦେବ ଥାନ୍ତି। ଆଉ ଏମିତିରେ ବି ମୋ ନାଁ ଗୌରୀ। କଣ ଗୌରୀ? ଆଉ ତୁ ତ ଭଲସେ ଜାଣିଥିବୁ, ଗୌରୀଙ୍କ ସହିତ ମହାଦେବ ସବୁବେଳେ ଥାନ୍ତି। ଆଜି ପରଠୁ ଯଦି ଗାଁର କୋଉ ଝିଅ ବୋହୂ ଉପରେ ତୁ ଖରାପ ନଜର ପକେଇଛୁ, ତାହେଲେ ଗୌରୀର ଦୁର୍ଗା ରୂପ ଦେଖିବୁ।
ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। सद्यछिन्न शिरोखर्गा वामदोर्धकराभुजम् अभयं वरदं चैव दक्षिणदर्धपाणिकाम्।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ। ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ। ମ୍ୟାଡ଼ାମ,
ମହାଦେବ!
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ। Madam please, madam, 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 ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ, ପ୍ଲିଜ୍ ମ୍ୟାଡ଼ାମ, ମୋତେ ଗୋଟେ ଚାନ୍ସ ଦେଇଦିଅନ୍ତୁ ମ୍ୟାଡ଼ାମ। ମୁଁ କଥା ଦେଉଛି, ଏମିତି ଭୁଲ ଆଉ କେବେ ହେବନି। ବାସ୍ ମୋତେ ଜବ୍ରୁ ବାହାର କରନ୍ତୁନି ପ୍ଲିଜ୍।
ଶୁଣ, ତମକୁ ଅଲରେଡ଼ି ବାହାର କରାସାରିଛି, ଆଉ ଏ କାବ୍ୟ ଯାହାକୁ ଥରେ ଆଉଟ୍ କରିଦିଏ ସିଏ ତାକୁ ଆଉ ସେକେଣ୍ଡ ଟାଇମ୍ ଚାନ୍ସ ଦେଇନି।
ମ୍ୟାମ୍, ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ୍।
ତମେ ଭୁଲ କରିନ, ବରଂ ତମ ଭଳି ଗୋଟେ ବାଜେ ଲୋକକୁ ମୋ ଡ୍ୟାଡ୍ ତାଙ୍କ କମ୍ପାନୀରେ ଜବ୍ ଦେଇ ସିଏ ବହୁତ ବଡ଼ ଭୁଲ କରିଛନ୍ତି। Get lost.
Madam please, ମୋତେ ଜବ୍ରୁ ବାହାର କରନ୍ତୁନି ମ୍ୟାଡ଼ାମ, ମ୍ୟାଡ଼ାମ।
ତୋର ଏତେ ସାହସ, ତୁ ମୋ ଦେହରେ ହାତ ଦେଲୁ? ଏବେ ଦେଖ ତୋ ଅବସ୍ଥା ମୁଁ କଣ କରୁଛି।
ଆମ ଭଉଣୀ ଦେହରେ ହାତ ଦେବା ପାଇଁ ତୋର ସାହସ କେମିତି ହେଲା?
ଆମ ଭଉଣୀ ହେଉଛି ଆମ କଲିଜା ଟୁକୁଡ଼ା, ଆମ ଜୀବନ, ଆମ ପରିବାର ଇଜ୍ଜତ ସେ। ତୁ ଆଜି ତା ଦେହରେ ହାତ ଦେଲୁ ମାନେ ତୁ ତିନି ପାଞ୍ଚ ଗଲୁ ରାଣା।
ତୋର ଏତେ ସାହସ, ମୋ ଭଉଣୀ ଦେହରେ ହାତ ଦେବୁ?
ଭାଇ, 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 ଛାଡ଼ ଭାଇ, ଭାଇ, ଛାଡ଼ ତାକୁ ଭାଇ, ଛାଡ଼, ଛାଡ଼, ଛାଡ଼ ଭାଇ।
ଛାଡ଼ିବିନି ତାକୁ ଆଜି।
ଆରେ ରୁହ ଭାଇ, ଛାଡ଼, ଆରେ ଛାଡ଼, ଛାଡ଼, ବନ୍ଦ କର ଏସବୁ।
ଆମେ ହଉଛୁ ତ ଭାଇ, ଆଉ ଭାଇ ହିସାବରେ ଆମକୁ ଆମ କର୍ତ୍ତବ୍ୟ କରିବାକୁ ଦେ। ଆଜି ତ ହାତକୁ
ଭାଇ, ଆରେ ରୁହ, ଛାଡ଼ ଭାଇ, ବନ୍ଦ କର ଭାଇ, ଛାଡ଼ ତାକୁ, ଛାଡ଼, ଛାଡ଼, ରୁହ, କହୁଛି ନା ରୁହ। ସେ ଯେତିକି ମାଡ଼ ଖାଇଲାଣି ସେତିକି ତା ପାଇଁ ଯଥେଷ୍ଟ। ଯଦି ତମକୁ ଟିକେ ବି ଲାଜ ଥିବ ନା, ଆଉ କେବେ ବି ଗାଁର କୋଉ ଝିଅ ବୋହୂ ଉପରେ ଖରାପ ନଜର ପକେଇବୁନି।
ଗୌରୀ ଠିକ କହୁଛି, ତାକୁ ଆମେ ଏଇଠି ଛାଡ଼ିଦେବା, ସେପଟେ ଆମ ବହୁତ କାମ ଅଛି, ଚାଲ ଯିବା।
ଟିକେ।
ମ୍ୟାଡ଼ାମ, ମ୍ୟାଡ଼ାମ,
ଦେଶର ବିକାଶ, ଦେଶର ବିକାଶ,
କୃଷକର ବିକାଶର ଦେଶର ବିକାଶ,
ଦେଶର ବିକାଶ, ଦେଶର ବିକାଶ।
ମ୍ୟାଡ଼ାମ, ଏମିତି ଭୁଲ ଆଉ ଜମା ହବନି ମ୍ୟାଡ଼ାମ, ଏ ଥରେ ଚାନ୍ସ ଦେଇଦିଅନ୍ତୁ।
ବନ୍ଦ କର, ବନ୍ଦ କର,
କୃଷକ ମାରଣ ନୀତି ବନ୍ଦ କର,
ବନ୍ଦ କର, ବନ୍ଦ କର।
ମ୍ୟାଡ଼ାମ, ଶୁଣନ୍ତୁ ଟିକେ, ପ୍ଲିଜ ପ୍ଲିଜ ମ୍ୟାଡ଼ାମ।
ବିକାଶର ଦେଶର ବିକାଶ।
ଦେଶର ବିକାଶ, ଦେଶର ବିକାଶ।
ଆମର ଦାବି ଆମର ଦାବି ଆମର ଦାବି, ଆମର ଦାବି।
ପୂରଣ କର, ପୂରଣ କର।
ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ। ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ।
ଦେଶର ବିକାଶ, ଦେଶର ବିକାଶ।
ଆମର ଦାବି
ପୂରଣ କର।
ମ୍ୟାଡ଼ାମ, ଆଗକୁ ଦେଖନ୍ତୁ ମ୍ୟାଡ଼ାମ।
ଆମର ଦାବି। ଭାଇ, ଆଜି ଆମ ଘରେ କଳା ମାରିକି ଯିବା।
ଏ ରହିଯା, ରହିଯା କହୁଛି।
ଭାଇ, ଧର ତା ହାତକୁ।
ଭାଇ ଛାଡ଼, ଆରେ ଭାଇ ଛାଡ଼, ଚାଲ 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 ଚାଲ, ତମେ ସବୁ ଚାଲ।
ଏ ଶୁଣ, ତମମାନେ ଜମିଦାର ଘରର ପୁଅ ହେଇଥାଇପାର, ହେଲେ ରାଣା ତମଠୁ ବି କିଛି କମ୍ ନୁହେଁ। ମୁଁ କଣ ବହୁତ ଜଲ୍ଦି ତମକୁ ଦେଖାଇଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।